ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 23 ତାରିଖରୁ ବଢ଼ିବ ବର୍ଷା। 24ରେ ଲଘୁଚାପ ସମ୍ଭାବନା। ଏଣିକି କେବଳ ଗାଡ଼ିରେ ତେଲ ଦିଆଯିବ, ଆଉ ଖୋଲାରେ ମିଳିବ ନାହିଁ ପେଟ୍ରୋଲ ଡିଜେଲ। ସେପଟେ ପୁଣି ପ୍ରଶ୍ନପତ୍ର ଘୋଟାଲା। ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ପ୍ରଘଟ। ପରୀକ୍ଷା ପୁଣି ବାତିଲ। କ୍ରାଇମବ୍ରାଞ୍ଚ କରିବ ଖୋଳତାଡ଼। ପରୀକ୍ଷାର୍ଥୀ ପୁଣି ଥରେ ହତାଶ। ପୁରୀ ବଳଙ୍ଗା ପୀଡ଼ିତା ଝିଅ ଏମ୍ସ ଦିଲ୍ଲୀରେ ଅକ୍ସିଜେନ୍ ସହାୟତାରେ ରହିଛି। ସ୍ଥିତି ଭଲ ନାହିଁ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ବାଲେଶ୍ୱର ଭୋଗରାଇ କଚୁଆଡ଼ି ପଞ୍ଚାୟତରେ ପିଇଓ ମାନସ ମାଝୀ ଏବଂ ଏଡିଓ ମାନସ ପାତ୍ର 4 ଫୁଟ ପାଣିରେ ପଶି ଜନସାଧାରଣଙ୍କୁ ଭତ୍ତା ବଣ୍ଟନ କରି ପ୍ରଶଂସିତ। ସେପଟେ ଭରତପୁର ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ। ପୂର୍ବରୁ ରହିଛି ଅପରାଧିକ ରେକର୍ଡ। ଆସାମୀ ଗଞ୍ଜାମ ବେଲଗୁଣ୍ଠାର ନରହରି ନାୟକ ବୋଲି ଜଣାପଡ଼ିଛି। ଢେଙ୍କାନାଳ ଗନ୍ଦିଆର ଡାକ୍ତର ଯାଦବେନ୍ଦ୍ର ସାହୁଙ୍କୁ ପାଟନା ଏମ୍ସରେ ରାଗିଂ କରି ହତ୍ୟା। ବାପଛେଉଣ୍ଡ ଡାକ୍ତର ବ୍ରହ୍ମପୁର ମେଡିକାଲ ଟପ୍ପର ଓ ଗୋଲ୍ଡ ମେଡାଲିଷ୍ଟ ରହିଥିଲେ। କଟକ ଚୌଦ୍ୱାର ମଙ୍ଗରାଜପୁର ଜନନୀ ଆଶ୍ରମର ଅନ୍ତେବାସୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଥାନାକୁ ଗଲେ ମାନସିକ ଦୁର୍ବଳ ମହିଳା। ଅତ୍ୟଧିକ ଲୁଣ ଖାଇ ମୃତ୍ୟୁକୁ ଡାକୁଛନ୍ତି ଭାରତୀୟ। ପ୍ରତିଦିନ 5 ଗ୍ରାମ ବଦଳରେ ଖାଇଲେଣି 9.2 ଗ୍ରାମ। ବିକଳ୍ପ ଅଭ୍ୟାସ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ସେପଟେ ଇଣ୍ଡୋନେସିଆ ପାଖରେ ଜାହାଜରେ ଅଗ୍ନିକାଣ୍ଡ। ଭୟରେ ସମୁଦ୍ରକୁ ଡେଇଁଲେ ଯାତ୍ରୀ। ଜାହାଜରେ 280ରୁ ଅଧିକ ଲୋକ ରହିଥିଲେ।